12514 Secunderabad superfast express. Harichandanpur railway ଷ୍ଟେସନରୁ 17 କିଲୋମିଟର ହେବ ମା ଘଟଗାଁ ତାରିଣୀ ମନ୍ଦିର। ଆଉ ଅଟୋ ବସ୍ର ସୁବିଧା। କେନ୍ଦ୍ରାପଡ଼ା ପୁରା ଡିଟେଲରେ କହିଦେଇଛି କେମିତି ଆସିବେ ମା ତାରିଣୀ ମନ୍ଦିର ଆଉ କେମିତି। ଆପଣମାନେ ଯଦି ଭଦ୍ରକ ସାଇଡ଼ରୁ ମା ଘଟଗାଁ ତାରିଣୀ ମନ୍ଦିରକୁ ଯିବାକୁ ଚାହୁଁଛନ୍ତି, ଆପଣମାନେ ଏଇ ଯାଜପୁର ଦେଖନ୍ତୁ, ଟାଙ୍ଗିରିଆପାଳ ରେଲୱେ ଷ୍ଟେସନ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ହେଲା ଷ୍ଟେସନ। ଦେଖ, ଆଳୁ ଆଉ ଗାଜର। ଇଏ ସ୍ପିଡ୍ ଦେଖିନିଅ ପାରାଦୀପ ହରିଦାସପୁର ସେକ୍ସନରେ। ମୁଁ ଭାବିଲି ଏଇ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ର ୱାସରୁମ୍ ଭଲ ଥାଇପାରେ, କିନ୍ତୁ ପୁରା ଦେଖନ୍ତୁ, ମିରର ଦେଖନ୍ତୁ, କିଛି ମୁହଁ ଦେଖାଯାଉନି ସବୁ। ଦେଖନ୍ତୁ, ପାରାଦୀପରେ 1 ନମ୍ବର ପ୍ଲାଟଫର୍ମରେ ଲଗାଯାଉଛି ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ର ସୁପରଫାଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଓଡ଼ିଶାର ପାରାଦୀପ ରେଲୱେ ଷ୍ଟେସନରେ। ଆପଣମାନେ ଭାବୁଥିବ, ଏତେ ସକାଳୁ ସକାଳୁ ପାରାଦୀପ ରେଲୱେ ଷ୍ଟେସନରେ ଅଛି ମାନେ କେଉଁ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବା ଆଜି? ହଁ, ଆପଣ ଯାହା ଭାବୁଛନ୍ତି ଠିକ୍ ସେଇଆ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 08406 ଟ୍ରେନ୍ରେ, ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ରେ, ଯେଉଁଟାକି କେନ୍ଦ୍ରାପଡ଼ା ଦେଇକି ଯାଉଛି। ବହୁତ ଦିନରୁ ମୋତେ କମେଣ୍ଟ ଆସିଥିଲା, ଭାଇ କି କେନ୍ଦ୍ରାପଡ଼ାରେ ନୂଆ ଟ୍ରେନ୍ ଚାଲିଲାଣି, ପାସେଞ୍ଜର ଟ୍ରେନ୍, ଆପଣ ଟ୍ରେନ୍ ଜର୍ଣ୍ଣି କରନ୍ତୁ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ରେ। ମୁଁ କହିଥିଲି କି ଦିନେ ନା ଦିନେ ସେ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବି। ଆଜି ସେ ସମୟ ଆସିଯାଇଛି, ଟ୍ରେନ୍ ଜର୍ଣ୍ଣି କରିବା ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ରେ। ଚାଲନ୍ତୁ ଯିବା ପ୍ଲାଟଫର୍ମକୁ। ଆମ ଟ୍ରେନ୍ ଆସିନାହିଁ, ଦେଖିବା କେତେ ନମ୍ବର ପ୍ଲାଟଫର୍ମରେ ଆସିବ, 1 କିମ୍ବା 2ରେ ଆସିବ। ଚାଲନ୍ତୁ ଯିବା, ଟ୍ରେନ୍କୁ ଅପେକ୍ଷା କରିବା। ଦେଖନ୍ତୁ, ପାରାଦୀପରେ 1 ନମ୍ବର ପ୍ଲାଟଫର୍ମରେ ଲଗାଯାଉଛି ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ର ରେକ୍କୁ। ପାଖାପାଖି ଟାଇମ୍ ଏବେ କେତେଟା ମୁଁ ଆପଣଙ୍କୁ ଦେଖାଉଛି। ଟାଇମ୍ ଏଇଖିଣା ଦେଖିନିଅନ୍ତୁ, 5ଟା 28। ଦେଖନ୍ତୁ, ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଆସିକି ପହଞ୍ଚି ସାରିଛି ପାରାଦୀପର 1 ନମ୍ବର ପ୍ଲାଟଫର୍ମରେ। ଯିବା ଟ୍ରେନ୍ ଭିତରକୁ ଏବେ। ସଫାସୁତୁରା ତ ଖାସ୍ ନାହିଁ ଆମ ଟ୍ରେନ୍।
ପୁରା ଟ୍ରେନ୍ ଅବସ୍ଥା ବାହାର।
ଆଜି ଆମେ କରୁଛନ୍ତି ଟ୍ରେନ୍ ଜର୍ଣ୍ଣି ଏଇ ଟ୍ରେନ୍ରେ। ଏଇ ଟ୍ରେନ୍ ଟୋଟାଲ୍ କଭର୍ କରେ 239 କିଲୋମିଟର, ଟାଇମ୍ ନିଏ 5 ଘଣ୍ଟା 55 ମିନିଟ୍। ଆଉ ଟୋଟାଲ୍ ହଲ୍ଟ ରହିଛି ଏ ଟ୍ରେନ୍ର 26ଟା। ଦେଖନ୍ତୁ, ପାଖାପାଖି 7 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର୍ କରିସାରିଛି ପାରାଦୀପ ରେଲୱେ ଷ୍ଟେସନରୁ। ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଦେଖନ୍ତୁ ଛାଡ଼ି ସାରିଛି ପାରାଦୀପ ରେଲୱେ ଷ୍ଟେସନ। ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଛାଡ଼ି ସାରିଛି ପାରାଦୀପ ରେଲୱେ ଷ୍ଟେସନରୁ। ଏଇ ଟ୍ରେନ୍ର ଟାଇମିଂ ବିଷୟରେ ଯଦି କହିବି, ଡେଲି ଛାଡ଼ିବ 5ଟା 30 ଏମ୍ରେ ପାରାଦୀପ ରେଲୱେ ଷ୍ଟେସନରୁ, ନେଇକି ପହଞ୍ଚାଇ ଦେବ 11ଟା 25 ଏମ୍ରେ କେନ୍ଦୁଝର ରେଲୱେ ଷ୍ଟେସନରେ। ଦେଖନ୍ତୁ, ଆମେ ଅଲଗା ହେଇସାରିଛନ୍ତି ପାରାଦୀପ କଟକ ସେକ୍ସନରୁ। ଏଇ ଲାଇନଟା ଦେଖନ୍ତୁ, ଆମେ ବଢ଼ି ସାରିଛନ୍ତି। ଦେଖାଉଛି ମୁଁ ଆପଣଙ୍କୁ, ଆମେ ବଢ଼ି ସାରିଛନ୍ତି ସିଜୁ ହେଇକି ହରିଦାସପୁର ଲାଇନରେ, ପାରାଦୀପ ହରିଦାସପୁର ଲାଇନରେ। ଦେଖନ୍ତୁ, କର୍ଭ ଦେଖି ନିଅନ୍ତୁ, ସୁନ୍ଦର କର୍ଭ। ଆମେ ପହଞ୍ଚି ସାରିଛନ୍ତି ଆମର ଫାଷ୍ଟ ହଲ୍ଟ ସିଜୁ ରେଲୱେ ଷ୍ଟେସନରେ। 5 କିଲୋମିଟର କମ୍ପ୍ଲିଟ୍ କରିସାରିଛନ୍ତି ପାରାଦୀପରୁ। ଆମେ ଆସି ପହଞ୍ଚି ସାରିଛନ୍ତି ଆମର ଫାଷ୍ଟ ହଲ୍ଟ ସିଜୁ ରେଲୱେ ଷ୍ଟେସନ। ସିଜୁ ରେଲୱେ ଷ୍ଟେସନ ଜଗତସିଂହପୁର ଜିଲ୍ଲାରେ ଆସେ। ଆଉ ଏଠି ଆମ ଟ୍ରେନ୍ର ଗୋଟେ minute halt, SIJU station code ସିଜୁର। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ସିଜୁ ରେଲୱେ ଷ୍ଟେସନରେ 5ଟା 40ରେ, କିନ୍ତୁ ଆସି ପହଞ୍ଚି 5ଟା 46, ପାଖାପାଖି 6 ମିନିଟ୍ ଡିଲେ ହେଇଛି ଏଠି ସିଜୁରେ ଆସୁ ଆସୁ। ଆମ ଟ୍ରେନ୍ ମଧ୍ୟ ଛାଡ଼ି ଦେଇଛି। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି, ଏପଟରେ ଗୋଟେ, ଏପଟରେ ଗୋଟେ, ମୁଁ ଯାହା ଦେଖୁଛି। ଆଉ ଏଠି ଡେଲି 4ଟା ଟ୍ରେନ୍ ଆସିକି ରୁହେ ସିଜୁ ରେଲୱେ ଷ୍ଟେସନ। ସିଜୁରୁ ଆପଣମାନେ ଦେଖନ୍ତୁ ଡିପାର୍ଚର ସିଜୁ। ରାତି ସାରା ବର୍ଷା ହେଉଛି, ଭୟଙ୍କର ବର୍ଷା ହେଉଛି, ସେଥିପାଇଁ ରୁଟ୍ କେତେ ସୁନ୍ଦର ଦେଖିପାରୁଥିବେ ଆପଣମାନେ। ସକାଳୁ ସକାଳୁ ବର୍ଷା ଟିକେ ଟିକେ ପକାଉଛି, ଏମିତିକା ରୁଟ୍ରେ ଟ୍ରେନ୍ ଜର୍ଣ୍ଣି ବଢ଼ିଆ ଲାଗିବ। ନୂଆ ଗାଁ। ପାରାଦୀପରୁ ଆମ ଟ୍ରେନ୍ 12 କିଲୋମିଟର କମ୍ପ୍ଲିଟ୍ କରିସାରିଛି, ଆସିକି ପହଞ୍ଚି ସାରିଛି ନୂଆ ଗାଁ ରେଲୱେ ଷ୍ଟେସନରେ। ଏଇଟା ଆମର ସେକେଣ୍ଡ ହଲ୍ଟ। ଆଉ ଏଇ ରୁଟ୍ ବିଷୟରେ ଯଦି କହିବି, ଏଇ ରୁଟ୍ର ଗୋଟିଏ ମାତ୍ର ପାସେଞ୍ଜର ଟ୍ରେନ୍ ହେଉଛି ଏଇଟା, ଯେଉଁଟାକି କେନ୍ଦ୍ରାପଡ଼ା ଦେଇକି ହିଁ ଯାଉଛି। ଏଇ ରୁଟ୍ କମ୍ପ୍ଲିଟ୍ ହେଇଥିଲା 2019 କି 20ରେ, ମୋର ତ ଠିକ୍ ସେ ମନେ ନାହିଁ। ଆପଣମାନେ ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଏଇ ଟ୍ରେନ୍ ଚଲାଯାଇଥିଲା 5 ମାର୍ଚ୍ଚ 2024ରେ, ମାନେ ଏଇ 2024 5 ମାର୍ଚ୍ଚରେ ହିଁ ଚଲାଯାଇଥିଲା ଏଇ ପାସେଞ୍ଜର ଟ୍ରେନ୍। ଏଇ ରୁଟ୍ର ଗୋଟିଏ ମାତ୍ର ସାଧାରଣ ଲୋକଙ୍କ ପାଇଁ ଚାଲୁଥିବା ପାସେଞ୍ଜର ଟ୍ରେନ୍ ଏଇଟା। ଆମ ଟ୍ରେନ୍ର ତ ଏଠି ଗୋଟେ ମିନିଟ୍ ହଲ୍ଟ ଅଛି ନୂଆ ଗାଁ ରେଲୱେ ଷ୍ଟେସନରେ। ଆଉ ଆଗରେ ରେଡ଼୍ ସିଗ୍ନାଲ୍ ପଡ଼ିଛି, ଆମ ଟ୍ରେନ୍ ଛାଡ଼ି ନାହିଁ। ଆଉ ଯଦି କହିବି, ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 48ରେ, କିନ୍ତୁ ଆସିକି ପହଞ୍ଚିଛି 6ଟା 4ରେ। ପାଖାପାଖି ଯଦି କହିବା 16 ମିନିଟ୍ ଡିଲେରେ ଆସିକି ପହଞ୍ଚି ନୂଆ ଗାଁ ରେଲୱେ ଷ୍ଟେସନରେ। ଦେଖିବା କେତେବେଳେ ଛାଡ଼ୁଛି ଆମ ଟ୍ରେନ୍ ନୂଆ ଗାଁରୁ। ରେଡ଼୍ ସିଗ୍ନାଲ୍ ଆଗରେ ପଡ଼ିଛି। ମୁଁ ଭାବିଲି ଏଇ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ର ୱାସରୁମ୍।
ଭଲ ଥାଇପାରେ, କିନ୍ତୁ ପୁରା ଦେଖନ୍ତୁ, ମିରର ଦେଖନ୍ତୁ, କିଛି ମୁହଁ ଦେଖାଯାଉନି, ସବୁ ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ଫ୍ଲସ୍ ଭାଙ୍ଗି ଯାଇଛି, ଏଠି ଟାୱେଲ୍ ରଖିବା ପାଇଁ ଏଠି ଗୋଟେ ଭାଙ୍ଗି ଯାଇଛି, ଏଠି ବାହାରି ଯାଇଛି। ଆଉ ତଳେ ତ ଛାଡ଼, ଆପଣଙ୍କୁ ଦେଖେଇ ହେବ ନାହିଁ, ମୁଁ ଦେଖେଇବିନି। ଏଠି ଦେଖନ୍ତୁ କେମିତି ଅବସ୍ଥା ହେଇଛି। ମୁଁ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି, ଟ୍ରେନ୍ ଏଇଖିଣା ଭିଡ଼ ନାହିଁ, ମୁଁ ଆପଣଙ୍କୁ ଟିକେ ୱାସରୁମ୍ ଦେଖେଇଦେବି ଭାବିଲି, କିନ୍ତୁ ଦେଖେଇବା ଅବସ୍ଥାରେ ନାହିଁ। ଚାଲନ୍ତୁ ଯିବା ପଦାକୁ। ଦେଖନ୍ତୁ, ନୂଆ ଗାଁରୁ ଆମ ଟ୍ରେନ୍ ଛାଡ଼ି ସାରିଛି। ପାଖାପାଖି ଏଇଠି 20ରୁ 25 ମିନିଟ୍ ଟ୍ରେନ୍ ରହିଲା ହେଲା, ତାପରେ ଆମ ଟ୍ରେନ୍ ଛାଡ଼ି ଦେଇଛି। ଆଗରେ ବୋଧେ କିଛି ମାଲବାହୀ ଟ୍ରେନ୍ ଯାଉଥିଲା, ସେଥିପାଇଁ ବୋଧେ ଆମ ଟ୍ରେନ୍ ରହିଥିଲା। ଆମ ଗାଁ ଆମ ଟ୍ରେନ୍ ରହିଥିଲା ସେଥିପାଇଁ ନୂଆ ଗାଁ ରେଲୱେ ଷ୍ଟେସନରେ। ଦେଖନ୍ତୁ, ନୂଆ ଗାଁରୁ ଡିପାର୍ଚର। Bye bye Nuagaon. Kalagarh railway ଷ୍ଟେସନରେ ଆମ ଟ୍ରେନ୍ ପହଞ୍ଚି ସାରିଛି। 18 କିଲୋମିଟର କମ୍ପ୍ଲିଟ୍ କରିସାରିଛି ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍। ଆସିକି ପହଞ୍ଚିସାରିଛି କଳାଗଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 2ରେ, କିନ୍ତୁ ଆସିକି ପହଞ୍ଚି 6ଟା 42ରେ। ପାଖାପାଖି ଯଦି କହିବା ଡିଲେ ହେଇଛି 40 ମିନିଟ୍ର କଳାଗଡ଼ରେ ଆସୁ ଆସୁ ଆମ ଟ୍ରେନ୍। ଆମେ ଯେତିକି ବି ରେଲୱେ ଷ୍ଟେସନ୍ କଭର୍ କରୁଛନ୍ତି, ସବୁ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନରେ। ଦେଖନ୍ତୁ, କିଛି ଏମିତି ଅଛି କଳାଗଡ଼ ରେଲୱେ ଷ୍ଟେସନ୍। ଏଠି ବି ଗୋଟେ ମିନିଟ୍ ହଲ୍ଟ। କଳାଗଡ଼ରେ ଆସିକି 4ଟା ଟ୍ରେନ୍ ରୁହେ। ଆପଣମାନେ କହିବେ, ଭାଇ, 4ଟା ଟ୍ରେନ୍ କେମିତି, ଗୋଟିଏ ତ ପାସେଞ୍ଜର ଟ୍ରେନ୍ ଚାଲୁଛି। ଏବେ ଗୋଟେ ରଥଯାତ୍ରା ସ୍ପେଶାଲ ଟ୍ରେନ୍ ଚାଲୁଛି, ଯେଉଁଟାକି ଏଇ ରୁଟ୍ ଦେଇକି ଯାଉଛି, କେନ୍ଦ୍ରାପଡ଼ା ହେଇକି, ହରିଦାସପୁର ହେଇକି କେନ୍ଦ୍ରାପଡ଼ା ହେଇକି ଯାଉଛି ଏଇ ରୁଟ୍ ଦେଇକି। ସେଥିପାଇଁ ଯିବାବେଳେ ଆସିବା ବେଳେ ସବୁ କାଉଣ୍ଟିଂ କରିଦେଲେ 4ଟା ହିଁ ହେଉଛି। ଆମେ ଏଇ ପାରାଦ୍ୱୀପ ଆଉ ହରିଦାସପୁର ମଧ୍ୟରେ ଯେତିକି ବି ରେଲୱେ ଷ୍ଟେସନ୍ ଅଛି, ମୁଁ ଆପଣଙ୍କୁ ସବୁ କଭର୍ କରିକି ଦେଖେଇବାକୁ ଚେଷ୍ଟା କରିବି, କାହିଁକିନା ଏଇ ରୁଟ୍ଟା ନୂଆ ରୁଟ୍। ଆଉ ଆପଣଙ୍କୁ ଯେତିକି ବି ଷ୍ଟେସନ୍ ରହିଛି, ସବୁ କଭର୍ କରିକି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଗୋଟିଏ ଷ୍ଟେସନ୍ ଯଦି ଛାଡ଼ିଦେବି, କମେଣ୍ଟ ଆସିବ, ଭାଇ କି ଆମ ଷ୍ଟେସନ୍ ଦେଖେଇଲନି। ସେଥିପାଇଁ ସବୁ ଷ୍ଟେସନ୍ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି ଏଇ ରୁଟ୍ରେ ଖାସ୍ କରିକି। ଦେଖନ୍ତୁ, କଳାଗଡ଼ରୁ ଆମ ଟ୍ରେନ୍ ଛାଡ଼ି ଦେଇଛି। ଏଠି ବି ଆମ ଟ୍ରେନ୍ ପାଖାପାଖି 10ରୁ 15 ମିନିଟ୍ ରହିଲା, ତାପରେ ଟ୍ରେନ୍ ଛାଡ଼ି ଦେଇଛି କଳାଗଡ଼ ରେଲୱେ ଷ୍ଟେସନରୁ। ଇଏ ଦେଖନ୍ତୁ ଲୁଣା ନଈ ଗଲା। ମାର୍ଶାଘାଇ ରୋଡ଼। ବର୍ଷାରେ ଦେଖନ୍ତୁ ପ୍ଲାଟଫର୍ମ କେତେ ସୁନ୍ଦର ଦେଖାଯାଉଛି।
ପାରାଦୀପରୁ 31 କିଲୋମିଟର କମ୍ପ୍ଲିଟ୍ କରିକି ଆମେ ପହଞ୍ଚି ସାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ରୋଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 11ରେ, କିନ୍ତୁ ଆସି ପହଞ୍ଚି 7ଟା 9ରେ। ପାଖାପାଖି 58 ମିନିଟ୍ର ଡିଲେ ଦେଖିବାକୁ ମିଳିଛି ଏଠି ଆସୁ ଆସୁ। ଦେଖନ୍ତୁ ମାର୍ଶାଘାଇ ରୋଡ଼ରୁ ଡିପାର୍ଚର। ତାପରେ ଏଇଠୁ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ ହେଉଛି ମାତ୍ର 7 କିଲୋମିଟର। କେନ୍ଦ୍ରାପଡ଼ା। 30 କିଲୋମିଟର କମ୍ପ୍ଲିଟ୍ କରିକି ପାରାଦୀପରୁ ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଆସିକି ପହଞ୍ଚିସାରିଛି କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ସେଇ ପାଖାପାଖି ଡିଲେ ହେଇଯାଇଛି, ପାଖାପାଖି ଘଣ୍ଟେ ଯଦି କହିବା ଡିଲେ ହେଇସାରିଛି କେନ୍ଦ୍ରାପଡ଼ାରେ ଆସୁ ଆସୁ। ଆଉ ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ। ଆଉ ଗୋଟିଏ ମାତ୍ର ପାସେଞ୍ଜର ଟ୍ରେନ୍ ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲା ଦେଇକି ଯାଉଛି, ସେ ହେଲା ଏଇ ଟ୍ରେନ୍ଟା। ଆଉ ଗୋଟେ ପାସେଞ୍ଜର ଟ୍ରେନ୍ ଚାଲୁଛି, ସେଟା କିନ୍ତୁ ଡେଲି ସର୍ଭିସ୍ ନୁହେଁ, ମାନେ ସବୁଦିନ ପାଇଁ ଚାଲିବ ନାହିଁ। ରଥଯାତ୍ରା ସରିଗଲେ ବନ୍ଦ କରି ଦିଆଯିବ ସେ ପାସେଞ୍ଜର ଟ୍ରେନ୍କୁ। କିନ୍ତୁ ଏଇଟା ଗୋଟିଏ ଟ୍ରେନ୍ ଯେଉଁଟାକି ଡେଲି ସର୍ଭିସ୍ ଦେବ। ବହୁତ ଦିନର ଡିମାଣ୍ଡ ଥିଲା କି ଏଇ ରୁଟ୍ରେ ପାସେଞ୍ଜର ଟ୍ରେନ୍ ଚାଲୁ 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 ଚାଲି ସାରିଛି ଏଇ ରୁଟ୍ରେ ପାସେଞ୍ଜର ଟ୍ରେନ୍, ଯେଉଁଟାକି ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି ଏଇଟାରେ। ଦେଖନ୍ତୁ କେନ୍ଦ୍ରାପଡ଼ାରୁ ଡିପାର୍ଚର। ବାଜିପଡ଼ା। 45 କିଲୋମିଟର ଟ୍ରେନ୍ ଜର୍ଣ୍ଣି ଆମେ କମ୍ପ୍ଲିଟ୍ କରିସାରିଛନ୍ତି, ଆସିକି ପହଞ୍ଚି ସାରିଛନ୍ତି ବାଜିପଡ଼ା ରେଲୱେ ଷ୍ଟେସନରେ। ହେଲା, ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 35ରେ, ଆସି ଅନ୍ୟ ଘଣ୍ଟେ ପାଖାପାଖି ଡିଲେ ହେଇଯାଇଛି ବାଜିପଡ଼ାରେ ଆସୁ ଆସୁ ଆମ ଟ୍ରେନ୍। ଆଉ ଏଠି ବି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ। ଆଉ ଏ ରେଲୱେ ଲାଇନ୍ ବିଷୟରେ ଯଦି କହିବି, 1996-97ରେ ମଞ୍ଜୁରୀ ମିଳିଥିଲା। କମ୍ପ୍ଲିଟ୍ ହଉ ହଉ ପାଖାପାଖି 2019 କିମ୍ବା 2020 ହେଇଯାଇଥିଲା। ଆପଣମାନେ ଯଦି ଠିକ୍ସେ ଜାଣିଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇଦେବେ। ହେଇଯାଇଥିଲା। ଆଉ ପାସେଞ୍ଜର ଟ୍ରେନ୍ ଚାଲିନଥିଲା। ବହୁତ ଦିନ ଧରି ଲୋକମାନଙ୍କର ଡିମାଣ୍ଡ ଥିଲା ଏଇ ରୁଟ୍ରେ ପାସେଞ୍ଜର ଟ୍ରେନ୍ ଚାଲୁ, ଯେଉଁଟାକି 2024ରେ ତାଙ୍କ ସ୍ୱପ୍ନ ପୁରା ହେଇଛି। ହଁ, ମୁଁ ଆପଣଙ୍କୁ ବାଜିପଡ଼ା ରେଲୱେ ଷ୍ଟେସନର ଷ୍ଟେସନ କୋଡ଼୍ କହିଦେଉଛି, BJPD। ଆଉ ଆପଣମାନେ କହିବେ କି ଭାଇ ଷ୍ଟେସନ କୋଡ଼୍ କହୁନାହ। ଘଣ୍ଟେ ଡିଲେରେ ଆପଣମାନେ ଦେଖୁଛନ୍ତି ଡିପାର୍ଚର।
ବାଜିପଡ଼ାରୁ। ଲଳିତଗିରି। ପାଖାପାଖି 56 କିଲୋମିଟର କମ୍ପ୍ଲିଟ୍ କରିକି ପାରାଦୀପରୁ ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଆସିକି ପହଞ୍ଚିସାରିଛି ଲଳିତଗିରି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ସେଇ ପାଖାପାଖି ଘଣ୍ଟେ ପରେ ଡିଲେ ହେଇସାରିଛି। ଆଉ ଲଳିତଗିରି ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ଆପଣମାନେ ଜାଣିଥିବେ, ନାଁ ଶୁଣିକି ଆପଣମାନେ ଜାଣିପାରୁଥିବେ। ଏଠୁ ମାତ୍ର 4 କିଲୋମିଟର, 4.5 କିଲୋମିଟର ହେବ। ଏଇଠୁ କିଛି ସୁବିଧା ଅଛି କି ଯିବାର କି ନାହିଁ, ଏଇଠିକା ଲୋକ ଯିଏ ଜାଣିଛନ୍ତି, ଯିଏ ମୋତେ ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ ଏଇଠୁ ଲଳିତଗିରି ଯିବାର କିଛି ସୁବିଧା ଅଛି କି ନାହିଁ। ଆଉ ଷ୍ଟେସନ ନାଁ ନେବାରେ ଟିକେ କେତେବେଳେ କେମିତି ଏପଟ ସେପଟ ହେଇଯାଏ, କମେଣ୍ଟ କରିବନି କି ଭାଇ ଷ୍ଟେସନ ନାଁ ଟିକେ ଭୁଲ ହେଇଗଲା। ଦେଖିନିଅ ଷ୍ଟେସନ କିଛି ଏମିତି। ପାଖାପାଖି ଘଣ୍ଟେ 10 ମିନିଟ୍ ଡିଲେ ହେଇସାରିଛି ଲଳିତଗିରିରୁ ଆମ ଟ୍ରେନ୍ ଛାଡ଼ୁ ଛାଡ଼ୁ। ଉଦୟଗିରି ରତ୍ନଗିରି ରୋଡ଼। 67 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚିସାରିଛି ଉଦୟଗିରି ରତ୍ନଗିରି ରୋଡ଼ ରେଲୱେ ଷ୍ଟେସନରେ। ହଁ, ଉଦୟଗିରି ରତ୍ନଗିରି ଇଏ ବି ଗୋଟେ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଇ ଷ୍ଟେସନରୁ ଯାଇ ହେବ କି ନାହିଁ, ଉଦୟଗିରି କିଛି ସୁବିଧା ଅଛି କି ନାହିଁ, ସେଟା ବି ମୋତେ କମେଣ୍ଟ କରି ଜଣେଇଦେବେ। କମେଣ୍ଟ କଲେ ଲୋକମାନେ ଯିଏ କମେଣ୍ଟ ପଢ଼ିବେ ସେମାନେ ଜାଣିପାରିବେ। ଆପଣମାନେ ଯଦି କମେଣ୍ଟ କରିକି ଜଣେଇବେ, ଲୋକମାନେ ଯିଏ ଯିବାକୁ ଚାହୁଁଛନ୍ତି ମାନେ ସେ ଜାଣିଲେ ଯାଇପାରିବେ। ମୁଁ ତ ଠିକ୍ ସେ ଜାଣିନାହିଁ ନା, ସେଥିପାଇଁ ଆପଣଙ୍କୁ କହୁଛି କମେଣ୍ଟ କରି ଜଣେଇଦେବ ଟିକେ। ଆଉ ଏଇଠୁ ତ ପାଖାପାଖି ଉଦୟଗିରି ହେବ ପାଖାପାଖି 10 କିଲୋମିଟର, କିନ୍ତୁ ରତ୍ନଗିରି ଏଇଠୁ ପାଖାପାଖି 20 କିଲୋମିଟର ଉପରକୁ ହେବ। ଆଉ ଷ୍ଟେସନରୁ କିଛି ସୁବିଧା ଅଛି କି ନାହିଁ, ଆପଣମାନେ ଯିଏ ଜାଣିଛନ୍ତି ନିହାତି ଭାବରେ ମୋତେ କମେଣ୍ଟ କରି କହିଦେବେ। ଆଉ ହଁ, ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି ହେଉଛି ଓଡ଼ିଶାର ଡାଇମଣ୍ଡ ଟ୍ରାଏଙ୍ଗଲ୍, ଆପଣମାନେ ଜାଣିଥିବ। ଇଏ ସ୍ପିଡ଼ ଦେଖିନିଅ, ପାରାଦୀପ ହରିଦାସପୁର ସେକ୍ସନରେ ଆମ ଟ୍ରେନ୍ ସ୍ପିଡ଼ ଦେଖିନିଅ, ପାରାଦୀପ ହରିଦାସପୁର ସେକ୍ସନରେ ଆମ ଟ୍ରେନ୍।
ଚଣ୍ଡିଖୋଲ ରୋଡ଼। 77 କିଲୋମିଟର କମ୍ପ୍ଲିଟ୍ କରିକି ପାରାଦୀପରୁ ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଆସିକି ପହଞ୍ଚିସାରିଛି 9 ନମ୍ବର ହଲ୍ଟରେ, ଚଣ୍ଡିଖୋଲ ରୋଡ଼ ରେଲୱେ ଷ୍ଟେସନରେ। ଏଠି ବି ସେଇ ଟ୍ରେନ୍ ଡିଲେ ତ ହେଇ ଚାଲିଛି ଧୀରେ ଧୀରେ କରିକି। ଏଇ ରୁଟ୍ରେ ତ ଡିଲେ ହେବ, କାହିଁକିନା ଟ୍ରେନ୍ ଆସିକି ଲେଟ୍ରେ ଲାଗିଥିଲା। ସିଙ୍ଗଲ ରୁଟ୍, ମାଲବାହୀ ଗାଡ଼ିର ଦବଦବା ଟିକେ ଅଧିକ ଅଛି ଏଇ ରୁଟ୍ରେ। ଆଉ ମେମୋ ଟ୍ରେନ୍ ସବୁ ଜାଗା ରହି ରହିଯିବ, ଟିକେ ତ ଡିଲେ ହେବ। ଆଉ ଏଇଠୁ ଚଣ୍ଡିଖୋଲ ବସ୍ ଷ୍ଟାଣ୍ଡ ବେଶୀ ବି ଦୂର ହେବନି ମୋତେ ଲାଗୁଛି, 2ରୁ 3 କିଲୋମିଟର ହେବ ପାଖାପାଖି। ଏଇ ରୁଟ୍ରେ ମୁଁ ଆପଣଙ୍କୁ ଷ୍ଟେସନ କୋଡ଼୍ କହିବାକୁ ଭୁଲି ଯାଉଛି। ଷ୍ଟେସନ କୋଡ଼୍ ହେଉଛି ଚଣ୍ଡିଖୋଲ ରୋଡ଼ ରେଲୱେ ଷ୍ଟେସନ, CIKR ହେଲା। ଷ୍ଟେସନ କୋଡ଼୍ କହିବାକୁ ମୁଁ ଆପଣଙ୍କୁ ଭୁଲି ଯାଉଛି। ମୁଁ ଆପଣଙ୍କୁ କହିଲି ଯେଉଁ ଚଣ୍ଡିଖୋଲ ବସ୍ ଷ୍ଟପ୍ ହେଉଛି ଏଇଠୁ 2ରୁ 3 କିଲୋମିଟର, 2ରୁ 3 କିଲୋମିଟର ବି ନୁହେଁ, 1.7 କିମି ମାତ୍ର। ଦେଖନ୍ତୁ, ଚଣ୍ଡିଖୋଲ ରୋଡ଼ ଡିପାର୍ଚର ପାଖାପାଖି ଘଣ୍ଟେ 11 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି। ଦେଖନ୍ତୁ, NH ଉପରେ ଆମ ଟ୍ରେନ୍ ଯାଉଛି। ଆମେ ଏବେ ମିଶୁଛନ୍ତି ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ। ଆମେ ଏଣ୍ଟ୍ରି କରୁଛନ୍ତି, ଆମ ଟ୍ରେନ୍ ଏଣ୍ଟ୍ରି କରୁଛି ହରିଦାସପୁର railway station. Howrah Chennai main line. Haridaspur. ଦେଖନ୍ତୁ, ଇଏ ହେଲା ହରିଦାସପୁର ପ୍ଲାଟଫର୍ମ। ଟୋଟାଲ କାମ ଚାଲିଛି। ଏ ପ୍ଲାଟଫର୍ମଟା ହରିଦାସପୁରରେ ପୁରାପୁରି କାମ ଚାଲିଛି ପ୍ଲାଟଫର୍ମଟା। ପାରାଦୀପ ହରିଦାସପୁର ସେକ୍ସନ୍ ଟୋଟାଲ 82 କିଲୋମିଟର। ଆ ମଧ୍ୟରେ ଟୋଟାଲ ହଲ୍ଟ ଅଛି କେତେଟା ଆଣିଛନ୍ତି? ନଅଟା। ଟୋଟାଲ ନଅଟା ହଲ୍ଟ ଅଛି ଆଉ ଟୋଟାଲ 82 କିଲୋମିଟର। ଆଉ ପ୍ଲାଟଫର୍ମ ପୁରା କାମ ଚାଲିଛି ହରିଦାସପୁର ରେଲୱେ ଷ୍ଟେସନ୍। ମୁଁ ଆପଣଙ୍କୁ ଏଇ ରୁଟ୍ ବହୁତ ଥର ମଧ୍ୟ ଦେଖେଇଛି। ଏଇ ରୁଟ୍ ଯେଉଁ ଭଦ୍ରକ କଟକ ମଧ୍ୟରେ ବହୁତ ଥର ଆପଣଙ୍କୁ ମୁଁ ରୁଟ୍ ଦେଖେଇଛି। ଆପଣ ଏବେ ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ପୁରୀ ଜଳେଶ୍ୱର ମେମୋ ସ୍ପେଶାଲ ଟ୍ରେନ୍ରେ, ସରି, ଜଳେଶ୍ୱର ପୁରୀ ମେମୋ ସ୍ପେଶାଲ ଟ୍ରେନ୍ରେ। ଆପଣମାନେ ଯାଇକି ସେ ଭିଡ଼ିଓଟାକୁ ମଧ୍ୟ ଦେଖିପାରିବେ। ଆଉ ଗୋଟେ କଥା, ଆପଣ ଯଦି ଏଇ ରୁଟ୍ରେ ଆସୁଛନ୍ତି ପାରାଦୀପରୁ ହରିଦାସପୁର ପର୍ଯ୍ୟନ୍ତ, ଆପଣଙ୍କୁ କିଛି ସେ ଖାଇବାକୁ ମିଳିବ ନାହିଁ, ଆପଣଙ୍କୁ ପାଣି ବୋଟଲ ବି ମିଳିବ ନାହିଁ। ଆପଣ ପାଣି ବୋଟଲ ଖାଇବା ସାଙ୍ଗରେ ନେଇକି ଆସିଥିବେ। ଯାହା ବି ହେଲେ ଖାଇବା ଯଦି ଆଣୁଛନ୍ତି କି ନ ଆଣୁଛନ୍ତି ସେ କଥା ଛାଡ଼ନ୍ତୁ, ପାଣି ବୋଟଲ ସାଙ୍ଗରେ ଗୋଟେ ନେଇକି ଆସିବେ ନିହାତି ଭାବରେ। ଆପଣ ଯଦି ପାରାଦୀପ ରେଲୱେ ଷ୍ଟେସନ୍ ଆସୁଛନ୍ତି, ଷ୍ଟେସନ୍ ବାହାରକୁ ଯାଇକି ଆପଣ ବହୁତ ସାରା ଦୋକାନ ଅଛି, ସେଇଠୁ ଆଣିପାରିବେ। ଆପଣଙ୍କର କିଛି ଅସୁବିଧା ଯେମିତି ନ ହେବ, ମୁଁ ଆପଣଙ୍କୁ ସବୁ ଡିଟେଲ୍ କହିବାକୁ ଚେଷ୍ଟା କରୁଛି। ଆପଣମାନେ ଜାଣିଛନ୍ତି ହରିଦାସପୁରରେ ଏଇ ଟ୍ରେନ୍ର କେତେ ମିନିଟ୍ ହଲ୍ଟ ଅଛି? 5 ମିନିଟ୍ର ହଲ୍ଟ ଅଛି ଏଇ ଟ୍ରେନ୍ର ହରିଦାସପୁର ରେଲୱେ ଷ୍ଟେସନରେ। ଆଉ ଏଇ ରୁଟ୍ ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି। ଆଉ ବେଶୀ କିଛି ଏଇ ରୁଟ୍ରେ କଭର୍ କରିବିନି, ଯାଜପୁର ରୋଡ଼ ପର୍ଯ୍ୟନ୍ତ ଅଳ୍ପ କିଛି କିଛି ଦେଖେଇ ଦେଇଯିବି। ଆଉ କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ, ବହୁତ ବଡ଼, ଆପଣଙ୍କୁ ଦେଖିବାକୁ ଟିକେ ଭଲ ଲାଗିବନି, ସେଥିପାଇଁ ବେଶୀ କିଛି ଦେଖେଇବିନି ଏଇ ରୁଟ୍ରେ ଯାଜପୁର ରୋଡ଼ ପର୍ଯ୍ୟନ୍ତ। ତାପରେ କେଉଁଝରର ସୁନ୍ଦର ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ କେଉଁଝରର ସୁନ୍ଦର ସୁନ୍ଦର ଦୃଶ୍ୟ। ଆଉ ଗୋଟେ କଥା, ଆମର ଏଇ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେଉଛି କେନ୍ଦୁଝର ପର୍ଯ୍ୟନ୍ତ ହେବାର ଅଛି। ଦେଖିବା ଯଦି ହେବ ତ ଆମେ ହରିଚନ୍ଦନପୁର ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିବୁ। ତାରିଣୀ ଯିବାର ଅଛି, ପ୍ଲାନ୍ ତ ଅଛି ତାରିଣୀ ଯିବାର ହେଲା। ଆମେ ସେଇଠୁ ଓହ୍ଲେଇକି ମା ତାରିଣୀଙ୍କ ଦର୍ଶନ ପାଇଁ ଯିବୁ। ଆଉ କେମିତି କ'ଣ ଯିବେ ମା ଘଟଗାଁ ତାରିଣୀ ମନ୍ଦିରକୁ, ସେଟା ବି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ଦେଖନ୍ତୁ, 5 ମିନିଟ୍ ରହିଲା ପରେ ଆମ ଟ୍ରେନ୍ ଛାଡ଼ି ସାରିଛି ହରିଦାସପୁର ରେଲୱେ ଷ୍ଟେସନରୁ। ଆଉ ପାଖାପାଖି ଯଦି କହିବା ଘଣ୍ଟେ 16 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିଛି ହରିଦାସପୁର ରେଲୱେ ଷ୍ଟେସନ।
ହରିଦାସପୁରର ଏଇ ଲୋକେସନଟା ମୋତେ ବାଗିଆ ଲାଗେ ସବୁଠୁ, ପୁରା ଜବରଦସ୍ତ ଲାଗେ। ବିଶାଖାପାଟନମର ୱେକ୍ 9 ଲୋକୋମୋଟିଭ୍। 12514 Secunderabad superfast express. ଲାଜବାବ କ୍ରସିଂ ଦେଖିବାକୁ ମିଳିଲା, ଜବରଦସ୍ତ। ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ନୂଆଗଡ଼ ମଧୁପୁର ରେଲୱେ ଷ୍ଟେସନରେ। ଆପଣମାନେ ଯଦି ଏଇଠୁ ମା ଘଟଗାଁ ତାରିଣୀ ଯିବାକୁ ଚାହୁଁଛନ୍ତି, ତାହେଲେ ଯାଇପାରିବେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:50ରେ, କିନ୍ତୁ ଆସିକି ପହଞ୍ଚି 8:55, ପାଖାପାଖି ଘଣ୍ଟେ 5 ମିନିଟ୍ର ଡିଲେ ହେଇଛି ନ୍ୟୁଗଡ଼ ମଧୁପୁରରେ ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଆସୁ ଆସୁ। ଦେଖନ୍ତୁ, ନୂଆଗଡ଼ ମଧୁପୁର ଡିପାଚର ଆମ ଟ୍ରେନ୍। କେତେ ପଇସା?
30 ଟଙ୍କା, 30 ଟଙ୍କା।
ସିଙ୍ଗଡ଼ା ନେଇଯାଇଛି। ସିଙ୍ଗଡ଼ାର ଟେଷ୍ଟ ମୁଁ ଆପଣଙ୍କୁ କହୁଛି କେମିତି କ'ଣ ଅଛି। ସିଙ୍ଗଡ଼ା ଗରମ ଅଛି, ଦେଖନ୍ତୁ, ଆଳୁ ଆଉ ଗାଜର ପୁରା ଭରିକି ଅଛି। ଟେଷ୍ଟ ଭଲ ଲାଗୁଛି। ଆପଣମାନେ ଆସିଲେ ନେଇପାରିବେ, ଟ୍ରାଏ କରିପାରିବେ। Bangiriposi Puri intercity express, intercity superfast express. Track sound ଶୁଣିଲେ ତ? Track sound. Jakhapura. ପାରାଦୀପରୁ 105 kilometre complete କରିକି ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚିସାରିଛି ଯଖପୁରା ଜଙ୍କସନ୍ ରେଲୱେ ଷ୍ଟେସନରେ। ଆପଣମାନେ ଭାବୁଥିବେ ଯଖପୁରାରୁ ଆମ ଟ୍ରେନ୍ର ଲାଇନ୍ ଅଲଗା ହେଇଯିବ। ଏଠୁ ଅଲଗା ହେବନି। ଆମ ଟ୍ରେନ୍ ଯିବ କେଉଁଠିକି? ଯାଜପୁର କେଉଁଝର ରୋଡ଼କୁ। ତାପରେ ପୁଣି ଯାଜପୁର କେଉଁଝର ରୋଡ଼ରୁ ଆସିବ ପିଛାକୁ। ପିଛାକୁ ଆସିକି ଆପଣଙ୍କୁ କେଉଁ ଲାଇନ୍ ଅଲଗା ହେବ, ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ହେଲା, ଟର୍ନ ହେଇଗଲା ସାଙ୍ଗେ ସାଙ୍ଗେ। ଗୋଟେ ମିନିଟ୍ର ହଲ୍ଟ ଥିଲା ଯଖପୁରାରେ। ଦେଖନ୍ତୁ, ଯଖପୁରାରୁ ଡିପାଚର। ଯଖପୁରାକୁ କେନ୍ଦୁଝରକୁ ଯୋଉ ଲାଇନଟା ଅଲଗା ହଉଛି, ସେଇଟା ହଉଛି ଏଇ ଲାଇନଟା, ଯୋଉଟାକି ଗୋଟେ ଟ୍ରେନଟେ ଯାଉଛି। ଦେଖନ୍ତୁ, ମାଲବାହୀ ଟ୍ରେନଟେ। ଏଇ ଲାଇନରେ ଆମେ ଅଲଗା ହେଇଥାନ୍ତେ, କିନ୍ତୁ ଏଇ ଲାଇନରେ ଆମେ ଅଲଗା ହବାନି। ଆମେ ଯିବା ଯାଜପୁର କେଉଁଝର ରୋଡକୁ। ବାକି ଯେତିକି ଟ୍ରେନ୍ ଅଛି, ଏଇ ଲାଇନରେ ହିଁ ଯାଏ। ଯାଜପୁର କେନ୍ଦୁଝର ରୋଡ। ପାଖାପାଖି ପାରାଦୀପରୁ 112 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର 15 ନମ୍ବର ହଲ୍ଟରେ, ଯାଜପୁର କେଉଁଝର ରୋଡ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:30ରେ, କିନ୍ତୁ ଆସିକି ପହଞ୍ଚି 9:33ରେ। ପାଖାପାଖି ଘଣ୍ଟେ 3 ମିନିଟ୍ର ଡିଲେ ହେଇସାରିଛି ଯାଜପୁର କେଉଁଝର ରୋଡରେ ଆସୁ ଆସୁ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ୍ JJKR। ପାଞ୍ଚଟା ପ୍ଲାଟଫର୍ମ, 128ଟା ଟ୍ରେନ୍ ଆସିକି ରୁହେ। ଗୋଟେ ଟ୍ରେନ୍ ଅରିଜିନେଟ୍, ଗୋଟେ ଟ୍ରେନ୍ ଟର୍ମିନେଟ୍, ଗୋଟେ ଟ୍ରେନ୍ ଅରିଜିନେଟ୍, ଗୋଟେ ଟ୍ରେନ୍ ଟର୍ମିନେଟ୍। ଇଷ୍ଟ କୋଷ୍ଟ ଜୋନ୍ ଖୋର୍ଦ୍ଧା ରୋଡ ଡିଭିଜନରେ ଆସେ। ଏଠି ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ର 10 ମିନିଟ୍ ହଲ୍ଟ ଅଛି। ଆପଣମାନେ ଯଦି ଭଦ୍ରକ ସାଇଡ଼ରୁ ମା ଘଟଗାଁ ତାରିଣୀ ମନ୍ଦିରକୁ ଯିବାକୁ ଚାହୁଁଛନ୍ତି, ଆପଣମାନେ ଏଇ ଯାଜପୁର ରେଲୱେ ଷ୍ଟେସନ ଆସିପାରିବେ। ଆସିକି ଏଇ ଟ୍ରେନ୍ ଧରିପାରିବେ, ଆପଣ ମା ଘଟଗାଁ ତାରିଣୀ ମନ୍ଦିର ଯାଇପାରିବେ। ଆପଣଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓରେ ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ଆପଣ କେମିତି ମା ଘଟଗାଁ ମନ୍ଦିରକୁ ଯିବେ। ଟ୍ରେନ୍ରେ loco pilot, assistant loco pilot, train manager change ହେଲେ ଏଇ ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନରେ। ଆଉ ଏଇଠି ଆମେ ରିଭର୍ସାଲ୍ ନେବାକୁ ପଡ଼ିବନି। ଆମେ ଯେଉଁ ଡିରେକ୍ସନ୍ରେ ଆସିଲେ ସେଇ ଡିରେକ୍ସନ୍ରେ ହିଁ ଯିବା, କିନ୍ତୁ ଆମକୁ ରିଭର୍ସାଲ୍ ନେବାକୁ ପଡ଼ିବ ନାହିଁ, କାହିଁକି ନା ଇଏ ହେଉଛି MEMU ଟ୍ରେନ୍। ଦୁଇ ପଟରେ ହିଁ ଇଞ୍ଜିନ୍ ଥାଏ। ଯଦି କହିବା ଇଞ୍ଜିନ୍ ତ ନଥାଏ, ଯଦି କହିବା ଦୁଇ ପଟରେ ଇଞ୍ଜିନ୍ ଥାଏ। ଯେମିତିକି ବନ୍ଦେ ଭାରତ ଏକ୍ସପ୍ରେସ୍ ମଲ୍ଟିପଲ୍ ୟୁନିଟ୍ରେ ଚାଲେ, ସେମିତି ଇଏ ବି ସେମିତି। ଯାଜପୁରକୁ ସ୍କିପ୍ କରିଛି କନ୍ୟାକୁମାରୀ ଡିବ୍ରୁଗଡ଼ ବିବେକ ଏକ୍ସପ୍ରେସ୍। ଯାଜପୁର କେଉଁଝର ରୋଡ଼ରୁ ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଡିପାର୍ଚର କରୁଛି ପାଖାପାଖି ଘଣ୍ଟେ 17 ମିନିଟ୍ ଡିଲେରେ। ଆମ ଲାଇନ୍ କେଉଁଠୁ ଅଲଗା ହେବ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଧୀରେ ଧୀରେ କରିକି ଆମେ ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରୁ ଅଲଗା ହେଇସାରିଛନ୍ତି। ଦେଖନ୍ତୁ, ଆଗରେ ରହିଲା, ଜଷ୍ଟ ଟିକେ ଆଗରେ ରହିଲା ଯଖପୁରା ଜଙ୍କସନ ରେଲୱେ ଷ୍ଟେସନ। ଦେଖିଲେ ତ, ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ ପୁରା ଆମେ ଅଲଗା ହେଇସାରିଛନ୍ତି। ସୁକିନ୍ଦା ରୋଡ। ପାରାଦୀପରୁ 124 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚି ସାରିଛି ସୁକିନ୍ଦା ରୋଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 50ରେ, କିନ୍ତୁ ଆସି ପହଞ୍ଚି 10ଟା 20ରେ। ପାଖାପାଖି କହିବା ଯଦି ଦେଢ଼ ଘଣ୍ଟା ଡିଲେରେ ଆସି ପହଞ୍ଚି ସୁକିନ୍ଦା ରୋଡ଼ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି SKND। ଏଠି 14ଟା ଟ୍ରେନ୍ ଆସି ରୁହେ। ଏଠି ଟୋଟାଲ୍ ଗୋଟେ ମାତ୍ର ପ୍ଲାଟଫର୍ମ ଅଛି। ପ୍ଲାଟଫର୍ମ ବହୁତ ତଳେ ଅଛି। ଗୋଟେ ମିନିଟ୍ର ହଲ୍ଟ ପାଇଁ ମୁଁ ତଳକୁ ଗଲି ନାହିଁ, ଉପରେ ଥାଇକି ଆପଣଙ୍କୁ ଡିଟେଲ୍ କହିଦେଲି। ହର୍ନ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିଲା ଟ୍ରେନ୍, ସାଙ୍ଗେ ସାଙ୍ଗେ ହର୍ନ। ଦେଖନ୍ତୁ, ସୁକିନ୍ଦା ରୋଡ଼ରୁ ଡିପାର୍ଚର। ବିଲାସପୁରର ୱେଗ୍ 9 HC। ଏ ରୁଟ୍ରେ ମଧ୍ୟ ମାଲବାହୀ ଗାଡ଼ିର ଦବଦବା ଟିକେ ଅଧିକ। ବାଘୁଆପାଳ ହେଇଯାଇଛି, ବାଘୁଆପାଳ ରେଲୱେ ଷ୍ଟେସନ। 132 କିଲୋମିଟର କମ୍ପ୍ଲିଟ୍ କରିକି ପାରାଦୀପରୁ ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚିସାରିଛି ବାଘୁଆପାଳ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ର ବି ଗୋଟେ ମିନିଟ୍ ହଲ୍ଟ ଅଛି। ଆପଣଙ୍କୁ ଏଇ ଟ୍ରେନ୍ର ଟିକେଟ୍ ପ୍ରାଇସ୍ କହିଦେଉଛି। ଆପଣ ଯଦି end to end train journey କରିବେ ଏଇ ଟ୍ରେନ୍ରେ ପାରାଦୀପରୁ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 50 ଟଙ୍କା। ଆପଣ ଯଦି ଟ୍ରେନ୍ର ହର୍ନ ନେଇଗଲା, ଆପଣ ଯଦି end to end train journey କରିବେ ପାରାଦୀପରୁ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ, ଆପଣଙ୍କୁ ଦେବାକୁ ପଡ଼ିବ 50 ଟଙ୍କା। ଆପଣ ଯଦି ପାରାଦୀପରୁ ହରିଚନ୍ଦନପୁର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରିବେ, ଘଟଗାଁ ତାରିଣୀ ମନ୍ଦିରକୁ ଦର୍ଶନ କରତେ ଯିବା ପାଇଁ ହରିଚନ୍ଦନପୁର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯଦି ଆପଣ ଯିବେ ପାରାଦୀପରୁ, ଆପଣଙ୍କୁ ଦେବାକୁ ପଡ଼ିବ 45 ଟଙ୍କା।
କେଉଁଝରର ସୁନ୍ଦରତା। ଦେଖନ୍ତୁ, ଇଏ ହେଉଛି କେଉଁଝରର ସୁନ୍ଦରତା। ଟାଙ୍ଗିରିଆପାଳ। 154 କିଲୋମିଟର କମ୍ପ୍ଲିଟ୍ କରିକି ପାରାଦୀପରୁ ଆମ ଟ୍ରେନ୍ ଆସି ପହଞ୍ଚାରିଛି କେଉଁଝର ଜିଲ୍ଲାର ଟାଙ୍ଗିରିଆପାଳ ରେଲୱେ ଷ୍ଟେସନ୍। ଏହି ରୁଟ୍ର ସବୁଠୁ ସୁନ୍ଦର ଷ୍ଟେସନ୍, କେଉଁଝରର ମଧ୍ୟ ସବୁଠୁ ସୁନ୍ଦର ରେଲୱେ ଷ୍ଟେସନ୍। ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁ କେମିତିକା। ପୁରୀ ବାରବିଲ ଏକ୍ସପ୍ରେସରେ ଯେତେବେଳେ ମୁଁ ଟ୍ରେନ୍ ଜର୍ଣ୍ଣି କରିଥିଲି, ମୁଁ ଆପଣଙ୍କୁ ଏଇ ଷ୍ଟେସନ୍ ମଧ୍ୟ ଦେଖେଇଥିଲି। ଆଜି ବି ଟିକେ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଯଦି ବର୍ଷା ହେଇଥାନ୍ତା, ଜବରଦସ୍ତ ଲାଗିଥାନ୍ତା, ଆଠୁ ସୁନ୍ଦର ଲାଗିଥାନ୍ତା। ତଥାପି ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଦେଖନ୍ତୁ ଟାଙ୍ଗିରିଆପାଳ ରେଲୱେ ଷ୍ଟେସନ୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ହେଲା ଷ୍ଟେସନ୍। ଦେଖନ୍ତୁ, ଏପଟ ସାଇଡ଼୍ରେ ଦେଖନ୍ତୁ, ଦେଖୁଛନ୍ତି ତ, ପୁରା ପୁରା ପାହାଡ଼ରେ ଘେରିକି ରହିଛି। ସାମ୍ନାରେ ଦେଖନ୍ତୁ। ଆପଣଙ୍କୁ ଏଇ ଟାଙ୍ଗିରିଆପାଳ ରେଲୱେ ଷ୍ଟେସନ୍ କେମିତି ଲାଗେ, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ, ହେଲା। ଦେଖନ୍ତୁ ଟାଙ୍ଗିରିଆପାଳ ରେଲୱେ ଷ୍ଟେସନ୍ ଡିପାଚର। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଟାଙ୍ଗିରିଆପାଳ ରେଲୱେ ଷ୍ଟେସନ। ଇଏ ଦେଖ ସୁନ୍ଦରତା। ଶଗଡ଼ପଟା ରେଲୱେ ଷ୍ଟେସନ। 167 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚିସାରିଛି ଶଗଡ଼ପଟା ରେଲୱେ ଷ୍ଟେସନରେ, ହେଲା। ଏଠି ବି ଗୋଟେ ମିନିଟ୍ ହଲ୍ଟ। ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା, ମୁଁ ଟିକେ ଦେଖିଦେଉଛି। ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 9ଟା 41ରେ, ଆସି 11ଟା 22ରେ। ପାଖାପାଖି ଯଦି କହିବା ଘଣ୍ଟେ 41 ମିନିଟ୍ର ଡିଲେ ହେଇଛି ଶଗଡ଼ପଟା ରେଲୱେ ଷ୍ଟେସନରେ ଆସୁ ଆସୁ। ଷ୍ଟେସନ୍ କୋଡ଼୍ SGDP। 12ଟା ଟ୍ରେନ୍ ଆସିକି ରୁହେ, ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନ୍ ଅପରେଟ୍ କରେ ଷ୍ଟେସନକୁ, ଶଗଡ଼ପଟା ରେଲୱେ ଷ୍ଟେସନକୁ। ଆମ ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ ଶଗଡ଼ପଟା, ବାଏ ବାଏ। ଚିଲିକିଦରା। ସାରିଛନ୍ତି ଚିଲିକିଦରା ରେଲୱେ ଷ୍ଟେସନରେ। ଏଇଟା ଆମର ଲାଷ୍ଟ ହଲ୍ଟ। କାହିଁକି ଲାଷ୍ଟ ହଲ୍ଟ ଆପଣମାନଙ୍କୁ କହିଛି, ମୁଁ ହରିଚନ୍ଦନପୁରରେ ଓହ୍ଲେଇ ପଡ଼ିମି, ସେଥିପାଇଁ ଏଇଟା ଆମର ଲାଷ୍ଟ ହଲ୍ଟ। ଏପଟରେ ବିଲ କାମ ଆରମ୍ଭ ହେଇଗଲାଣି, ରୁଆ ରୁଇ ବି ହେଲାଣି।
ହରିଚନ୍ଦନପୁର ଆମର ଡେଷ୍ଟିନେସନ୍। ଦେଖନ୍ତୁ, ଟ୍ରେନ୍ ଛାଡ଼ି ସାରିଛି ହରିଚନ୍ଦନପୁର ରେଲୱେ ଷ୍ଟେସନରୁ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ ପାଇଁ। ଆମର ଟ୍ରେନ୍ ଜର୍ଣ୍ଣି ଏଇଠି ହିଁ ଏଣ୍ଡ ହେଉଛି। ପାରାଦୀପରୁ 189 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 6ରେ, କିନ୍ତୁ ଆସିକି ପହଞ୍ଚି 11ଟା 46ରେ। ପାଖାପାଖି ଯଦି କହିବା ଘଣ୍ଟେ 40 ମିନିଟ୍ର ଡିଲେ ହେଇସାରିଛି ହରିଚନ୍ଦନପୁର ରେଲୱେ ଷ୍ଟେସନରେ ଆସୁ ଆସୁ। ଏଇଠୁ ଆମେ ଯିବା ଘଟଗାଁ ମା ତାରିଣୀ ମନ୍ଦିରକୁ। କେମିତି କ'ଣ ଯିବା, କେମିତି କ'ଣ ଯାଆନ୍ତି ଲୋକମାନେ, ଆଉ ଆଜି ଆମେ କେମିତି କ'ଣ ଯିବୁ, ଆପଣମାନଙ୍କୁ ସେଟା ମଧ୍ୟ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ଆଉ ମାତ୍ର 1 କି 2 ମିନିଟ୍ ଭିଡ଼ିଓ ରହିଯାଉ, ପୁରା ଡିଟେଲ୍ ଜାଣିଯିବ। ଆଉ ଭିଡ଼ିଓ ମଧ୍ୟ ଏଣ୍ଡ କରିଦେବା ମନ୍ଦିର ପାଖକୁ ଯାଇକି। ଚାଲନ୍ତୁ ଯିବା ବାହାରକୁ, ହରିଚନ୍ଦନପୁର ରେଲୱେ ଷ୍ଟେସନ ବାହାରକୁ ଯିବା ଚାଲନ୍ତୁ। କେତେ ବାଟ ହେବ ଭାଇ ଏଇଠୁ?
କୋଉଠି ମନ୍ଦିର?
ହଁ।
17।
ହରିଚନ୍ଦନପୁର ରେଲୱେ ଷ୍ଟେସନରୁ 17 କିଲୋମିଟର ହେବ ମା ଘଟଗାଁ ତାରିଣୀ ମନ୍ଦିର। ଆଉ ଅଟୋ ବସ୍ର ସୁବିଧା ମିଳିଯିବ, କିନ୍ତୁ ଆମେ ଯେତେବେଳେ ଆସିକି ପହଞ୍ଚିଲୁ ସେତେବେଳେ ବସ୍ ହିଁ ନାହିଁ। ଆମେ ଅଟୋରେ ଯାଉଛୁ ମାର୍କେଟ ପାଖକୁ, ତାପରେ ସେଠୁ ଯିବୁ ବସ୍ରେ। ଆଉ ଯଦି ଅଟୋ ଆପଣ ରିଜର୍ଭେସନ୍ କରିକି ଯିବେ, ମାନେ ଖାଲି ଯେ ନେଇକି ଛାଡ଼ିଦେବେ, ଆପଣଙ୍କ କତିରୁ ନେବେ 300 ଟଙ୍କା। ଆଉ ଯଦି ନେଇକି ଯିବେ ନେଇକି ଆସିବେ, ଆପଣଙ୍କର 500 ଟଙ୍କାରେ ହେଇଯିବ। ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ମା ଘଟଗାଁ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ନେଇକି ଯିବେ ନେଇକି ଆସିବେ 500। ହରିଚନ୍ଦନପୁର ମାର୍କେଟରେ ଆମକୁ ଓହ୍ଲେଇ ଦେଲେ। ଏ ଯେଉଁ ଛକ ରହିଛି, ଏଇଠି ବସ୍ ଆସିସାରିଛି, ଆମେ ବସ୍ରେ ଏବେ ଯିବୁ। ଏଇଠୁ 15 କିଲୋମିଟର। ଆଉ ବସ୍ ଭିତରେ ଏବେ ବସି ସାରିଛି, ଗୀତ ବାଜୁଛି। ମୋତେ ଲାଗୁଛି ୟୁଟ୍ୟୁବରେ କପିରାଇଟ୍ ହେଇଯିବ ବୋଧେ, ଦେଖିବା। ଦେଖନ୍ତୁ, ହରିଚନ୍ଦନପୁର ମାର୍କେଟରୁ ଆମ ବସ୍ ଡିପାଚର୍ କରିସାରିଛି। ଦେଖନ୍ତୁ, OSRTC bus service, 2 ଜଣଙ୍କୁ 20 ଟଙ୍କା ପଡ଼ିଲା। ହଁ, ଆମକୁ ବସ୍ ଯେଉଁ ରହିଥିଲା ମନ୍ଦିର ପାଖରେ ହିଁ ଆଣିକି ଛାଡ଼ି ଦେଇଥିଲା। ଆଉ ଆମେ ଆସିକି ଠାକୁର ଦର୍ଶନ କରିକି ଖାଇ ପିଇକି ପୁରା ରେଡ଼ି ହେଇକି, ମୁଁ କହିଲି ଏବେ ଭିଡ଼ିଓଟା ଏଣ୍ଡ କରିନଥିଲି, ଏବେ ଭିଡ଼ିଓଟା ଏଣ୍ଡ କରିଦେବା। ପାରାଦୀପ କେନ୍ଦୁଝର ମେମୋ ସ୍ପେଶାଲ ଟ୍ରେନ୍ର ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବେ, ଟ୍ରେନ୍ ଜର୍ଣ୍ଣି ତ ଠିକ୍ଠାକ୍ ଥିଲା। ଠିକ୍ଠାକ୍ କ'ଣ, ବଢ଼ିଆ ତ ଥିଲା ଟ୍ରେନ୍ ଜର୍ଣ୍ଣି। କିନ୍ତୁ ଟ୍ରେନ୍ ଆମକୁ ପାଖାପାଖି ଘଣ୍ଟେ 40 ମିନିଟ୍ ଲେଟ୍ରେ ଆଣିକି ପହଞ୍ଚେଇଥିଲା। କାହିଁକି ଲେଟ୍ରେ ଆଣିକି ପହଞ୍ଚେଇଥିଲା, ଏ ରୁଟ୍ ଆପଣମାନେ ଜାଣିପାରୁଥିବ କେମିତି ରୁଟ୍ ଥିଲା। ଯେଉଁ ପାରାଦୀପରୁ ହରିଦାସପୁର ସେକ୍ସନରେ ଅଧିକ ଲେଟ୍ ହେଇଥିଲା ଟ୍ରେନ୍, କାହିଁକିନା ରୁଟ୍ ପୁରା କର୍ଭ ବାଲା ରୁଟ୍ ଥିଲା। ଆଉ ବେଶୀ ସ୍ପିଡ଼୍ ବି ସେ ରୁଟ୍ରେ ଟ୍ରେନ୍ ଚାଲିପାରିବ ନାହିଁ। ସେଟା ହେଉଛି ସିଙ୍ଗଲ୍ ରୁଟ୍। ଆଉ ଗୋଟେ କଥା ରହିଛି, ସେଟା ହେଲା ସିଙ୍ଗଲ୍ ରୁଟ୍, ଆଉ ମାଲବାହୀ ଗାଡ଼ି ସେଠି ବେଶୀ ଯାତାୟାତ କରେ। ସେଥିପାଇଁ ଆମ ଟ୍ରେନ୍ ଲେଟ୍ ହେଲା ଆଉ ଲେଟ୍ରେ ଆସିକି ପାରାଦୀପ ପ୍ଲାଟଫର୍ମରେ ଲାଗିଥିଲା। ସେ ଟ୍ରେନ୍ ବିଷୟରେ ଯଦି କହିବି, 2024 ମାର୍ଚ୍ଚ ମାସରେ ଚଲାଯାଇଥିଲା, କିନ୍ତୁ ମୋତେ ଲାଗୁଛି ଏଇଟା ପୁରୁଣା ରେକ୍ଟା। ତା ୱାସରୁମ୍ରେ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା, ଅଧେ ତ ସିଟ୍ ଫିଟ୍ ଟିକେ ଲୁଜ୍ ହେଇଗଲାଣି, ଆଉ ଏମିତି ଅବସ୍ଥା ଟିକେ ଥିଲା। ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା କି ନୂଆ ରୁଟ୍ରେ ଭାଇ ଭିଡ଼ିଓ କର, କେନ୍ଦ୍ରାପଡ଼ା ରୁଟ୍ରେ ଭିଡ଼ିଓ କର, ନୂଆ ମେମୋ ଟ୍ରେନ୍ ଚାଲିଛି ସେ ରୁଟ୍ରେ। ମୁଁ ଭିଡ଼ିଓ କଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବ। ଆଉ ଆପଣମାନଙ୍କୁ ମୁଁ ଦେଖେଇଲି ହରିଚନ୍ଦନପୁରରୁ ଆପଣ ମା ଘଟଗାଁ ତାରିଣୀ ମନ୍ଦିର କେମିତି ଆସିବେ। ଆଉ ଆପଣମାନେ ଆସିପାରିବେ ସେଇଠୁ ଅଟୋରେ ବଜାରକୁ, ବଜାରରୁ ମା ତାରିଣୀ ମନ୍ଦିରକୁ ବସ୍ ମଧ୍ୟ ଚାଲୁଛି, ଆପଣମାନେ ଆସିପାରିବେ। ଯେମିତିକି ମୁଁ ଆସିଲି, ଆପଣଙ୍କୁ ଦେଖେଇଲି, ମାତ୍ର 10 ଟଙ୍କାରେ। ଆପଣଙ୍କୁ ସେଠୁ ପଡ଼ିବ 20, ଏଠୁ ପଡ଼ିବ 10, ଟୋଟାଲ୍ 30 ଟଙ୍କା ପଡ଼ିବ। ଆପଣ ମନ୍ଦିର ପାଖରେ ଆସିକି ପହଞ୍ଚିବେ। ଆପଣ ରିଜର୍ଭେସନ୍ କରିକି ବି, ଆପଣ ଯଦି ବେଶୀ ଲୋକ ଅଛନ୍ତି, ରିଜର୍ଭେସନ୍ କରିକି ବି ଅଟୋ ଆସିପାରିବେ। ଆପଣଙ୍କୁ ତାରିଣୀ ମନ୍ଦିର ଆଣିବେ, ନେଇକି ସେଠି ଛାଡ଼ିବେ, 500 ଟଙ୍କା ନେବେ। ଆଉ ଯଦି ଆଣିକି ଖାଲି ଛାଡ଼ିବେ, 300 ଟଙ୍କା ନେବେ। ପୁରା ଡିଟେଲରେ କହିଦେଇଛି କେମିତି ଆସିବେ ମା ତାରିଣୀ ମନ୍ଦିର ଆଉ କେମିତି ମଧ୍ୟ ଯିବେ। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।